କାମପଡ଼ା ପଞ୍ଚାୟତର ଦକ୍ଷିଣ ପାରିରେ ଆମେ ଅଛୁ ବର୍ତ୍ତମାନ। ମ୍ୟାଡାମ ଅବନ୍ତୀ ଦାସ ବୋଲୁଛନ୍ତି, ଘର ଘର ବୋଲୁଛନ୍ତି, ଲୋକଙ୍କୁ ନମସ୍କାର କରୁଛନ୍ତି ଏବଂ ନିଜ ସପକ୍ଷରେ କହୁଛନ୍ତି। ପ୍ରଚାର ସରିବା ପାଇଁ ଆଉ ବହୁତ ସମୟ ନାହିଁ, ବାକି ନାହିଁ, ସେଇଥିପାଇଁ ନିଜର କଥା ଜଣାଉଛନ୍ତି। ଆପଣ ଦେଖିବେ ଘର ଘର ବୁଲିକିରି କାମପଡ଼ା ପଞ୍ଚାୟତ ଏବଂ ଏଇ ଜାଗା ହେଉଛି ତାଙ୍କର ନିଜ ଅଞ୍ଚଳ ଅଛି, ସେଇଥିପାଇଁ ଘର ଘର ବୁଲିକି ପ୍ରଚାର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ଯିଏ ମିଡିଆକୁ। ଏପର୍ଯ୍ୟନ୍ତ ରେସ୍ପନ୍ସ କଣ ରହିଛି ଆପଣଙ୍କୁ? ଆପଣ ଯୋଉଠି ପାଖକୁ ଯାଉଛନ୍ତି, ସେମାନେ ସମସ୍ତଙ୍କୁ କହୁଛନ୍ତି ଆମେ ଆପଣଙ୍କୁ ଭୋଟ ଦେବୁ, ଭାଇ ମୁଁ ତ ବହୁତ ଭଲ ପାଏ, ଆପଣଙ୍କୁ ଭୋଟ ଦେବି, ମ୍ୟାଡାମ ବହୁତ ଭଲ ପାଏ। ତେଣୁ ସେଇଟା ଆପଣଙ୍କ ପାଖକୁ ଆସିବ ବୋଲି କେମିତି ଜାଣିଲେଣି ଆପଣ? କଣ ଗଣିତ ଆପଣଙ୍କର?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ମା ମାନଙ୍କ ପାଇଁ କରିଛନ୍ତି, ସେଥିରୁ 100ରୁ 100 ଜଣାପଡ଼ୁଛି ଯେ ମା ମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଅଛି ବି, ମୋ ଉପରେ ଆଶୀର୍ବାଦ ଅଛି।
ସୁରଜ ସୂର୍ଯ୍ୟବଂଶୀ ଯେ ବିଜେପିରେ ଅଛନ୍ତି, ସେ କହୁଛନ୍ତି ମୋର ବାପା ଭଲ କାମ କରୁଥିଲେ, ଭଲ ମାନସିକତା ନେଇ କାମ କରୁଥିଲେ, ମୁଁ ତାକୁ ଆଗେଇ ନେବି। ବିଜୁ ଜନତା ଦଳ ପ୍ରଗତିରେ ବାଧକ ଥିଲା ଏ ଅଞ୍ଚଳରେ, ସେ କଥା କାହିଁକି ଲୋକ ଗ୍ରହଣ କରିବେନି ବୋଲି ଆପଣ ଭାବୁଛନ୍ତି? ନବନିର୍ମାଣ କୃଷକ ସଂଗଠନ ବୋଲୁଛି, କଂଗ୍ରେସ ସେ କଥା କହୁଛି ମୂଳରୁ ଆମେ କରିଥିଲୁ, ତ ସେମାନେ ତ ଆଉ କିଛି କରିନାହାନ୍ତି, କିଛି ଦେଖାଯାଉ ନାହିଁ, ତେଣୁ ତାଙ୍କ କଥାକୁ କାହିଁକି ଗ୍ରହଣ କରିବେନି ବୋଲି ଭାବୁଛନ୍ତି ଆପଣ?
ଆମେ ଏବେ ଯୋଉ ବର୍ତ୍ତମାନର ସ୍ଥିତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କାର୍ଯ୍ୟକ୍ରମ କରୁଛି, ସବୁ ଲୋକଙ୍କ ଆଖି ଆଗରେ ଛବି ହେଇକି ନାଚି ଯାଉଛି। ସେଇଥିରୁ ସ୍ପଷ୍ଟ ଜଣାପଡୁଛି ଆମେ ନିଶ୍ଚିତ ଭାବରେ ଆସନ୍ତା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଏଥିରେ
ରାଜୁ ଦାସ ଗୋଟେ ଫ୍ୟାକ୍ଟର ହେବେ କୁହାଯାଉଛି ଯେ ଆପଣଙ୍କର ଆପଣମାନେ ଗୋଟିଏ ସିଷ୍ଟମରେ ଥିଲେ, ବିଜେଡିର ଯୋଉମାନେ ଥିଲେ ତାଙ୍କ ସାଙ୍ଗରେ ବି କିଛି ଅଛନ୍ତି, ତେଣୁ ସେ କହୁଛନ୍ତି ଯେ କୋଉଠି ନା କୋଉଠି ଗୋଟେ ଫ୍ୟାକ୍ଟର ହେବେ ଆପଣଙ୍କୁ ପ୍ରତିହତ କରିବାରେ। ଆପଣ କଣ ଭାବୁଛନ୍ତି?
ରାଜୁ ଭାଇ ମୋର ବଡ ଭାଇ, ସେ ମତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ସଦା ସର୍ବଦା ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ, ମୋର ଏ ଆଶା ଆଉ ବିଶ୍ୱାସ ଅଛି।
ଆଉ କଣ ଟଚ୍ କରିବେ? କେତେ ଏରିଆ ବାକି ଅଛି, କୋଉ କୋଉ ଅଞ୍ଚଳ ବାକି ଅଛି ଟଚ୍ କରିବେ?
ଆମେ ଏବେ ଏଇ ଦକ୍ଷିଣ ପାରି ଗ୍ରାମରେ ବୁଲୁଛୁ, ତାପରେ ଆମେ ଏଇ ବାରଣାକୂଳ ଟଚ୍ କରିବା ପାଇଁ ଆଗ୍ରହୀ ଅଛୁ। ତାପରେ ଆମର ଅଛି ଏନ୍ଏସି ରେ ମିଟିଂ ପ୍ରୋଗ୍ରାମ ଅଛି, ଆମେ ଏଠି ସାରିକି ଯାଇ ଏନ୍ଏସି।
ନବୀନ ବାବୁଙ୍କ ପ୍ରଚାରଟା କେତେ ଇମ୍ପାକ୍ଟ ପକେଇବ? କୁହାଯାଏ ନବୀନ ବାବୁ ବାଁ ହାତ ହଲେଇଲେ ସବୁ କିଛି ଓକେ ହେଇଯାଏ।
ସବୁ ଏଠି ବିରୋଧୀ ବାଲା କିଛି କାମ କରିବନି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସବୁ ତାଙ୍କର ଯୋଉ ନିର୍ମଳ ସ୍ୱଚ୍ଛ ଶାସନ, ଏଠି ବିରୋଧୀ ବାଲା କୌଣସି ପ୍ରଭାବ ପକେଇ ପାରିବେନି।
କିଛି ଭିଜନ ଅଛି ଆପଣଙ୍କର? କିଛି ଭିଜନ ଅଛି ଧାମନଗରକୁ ନେଇକରି? ଭିଜନ କଣ ଅଛି ଆପଣଙ୍କର? ଚିନ୍ତା କଣ କରିଛନ୍ତି? ଧାମନଗରବାସୀ ଆପଣଙ୍କୁ ମନେକର ଜିତେଇ ଦେଲେ, କଣ ଚିନ୍ତନ କରିଛନ୍ତି? କଣ କଣ ଅଭାବ ଅଛି, କଣ କରିବେ?
ସବୁବେଳେ ମୁଁ ଚିନ୍ତା କରେ ମୋର ଧାମନଗର ବାସୀଙ୍କର ବିକାଶ ଧାରାକୁ ଆଗକୁ ନେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତି ରଥରେ ମୋ ମା ମାନେ ସବୁ ସମସ୍ତେ ଧାମନଗରବାସୀ ସାମିଲ ରହିବେ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତି ରଥକୁ ଆଗକୁ ନେବେ।